ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଅଭିନବ ଉପାୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନାଦି ସାହୁଙ୍କ ଅଧ୍ୟକ୍ଷତାରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଷ୍ଟଲ୍ କରି ସାଧାରଣ ଲୋକମାନଙ୍କୁ ଦହି, ପଣା ପାଣି ଏବଂ ଖାଇବାକୁ ଟିଫିନ୍ ଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ନିର୍ବାଚନ ମଣ୍ଡଳୀରେ 5000 ଲୋକଙ୍କ ପାଇଁ ବୋଲଗଡ଼, ଟିକାତାଳ, ଗଡ଼ତରା, ସିକୋ ଏବଂ ବାଘମାରୀଠାରେ ପଣା ପାଣିର ବ୍ୟବସ୍ଥା କରାଯାଇଥିଲା।
ହେଲା ଅନାଦି ସାହୁ, ବେଗୁନିଆ ଜେଡ଼ି ସଭାପତି, ଜିଲ୍ଲା ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନାଦି ସାହୁ। ବିଜୁ ପଟ୍ଟନାୟକ ହେଲେ ପ୍ରଭାତ ପୁରୁଷ, ଆମ ଓଡ଼ିଶାର ମାଟିର ପୁଅ ଏବଂ ତାଙ୍କର ଲୋକପ୍ରିୟତା, ସାଧାରଣ ଲୋକଙ୍କର, ଜନସାଧାରଣଙ୍କ ଲୋକପ୍ରିୟତା ଥିବା ହେତୁ ଆମେ ବେଗୁନିଆ ବୋଲଗଡ଼ରେ ଗୋଟେ ପାନୀୟ ଜଳ ବ୍ୟବସ୍ଥା କରି ତାଙ୍କ ଶ୍ରାଦ୍ଧ ଉତ୍ସବରେ ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ଆତ୍ମା ପୁରୁଷକୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଅଛୁ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.